ଲିଭର ସିରୋସିସ୍ ରୋଗକୁ ସାବଧାନ, କ'ଣ ରହିଛି ଲକ୍ଷଣ, କେମିତି କରିବେ ପ୍ରତିକାର? ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ପରେ ଲୋକଙ୍କ ମନରେ ଛନକା ପଶିଯାଇଛି। ଏହି ଲିଭର ସିରୋସିସ୍ ରୋଗ କ'ଣ, କାହିଁକି ଏହି ରୋଗ ହୁଏ, ଏହି ରୋଗ ହେଲେ ଏହାର ପ୍ରତିକାର କ'ଣ ରହିଛି? ତେବେ ଦର୍ଶକ ବନ୍ଧୁ, ଲିଭର ସିରୋସିସ୍'କୁ ସାବଧାନ ରୁହନ୍ତୁ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଲିଭର ସିରୋସିସ୍ ରୋଗ କ'ଣ? ଲିଭର ସିରୋସିସ୍ ହେଉଛି ଯକୃତ କୋଷର କ୍ଷୟ ରୋଗ। ଲିଭର ଜନିତ ରୋଗର ଏହା ହେଉଛି ଶେଷ ଷ୍ଟେଜ୍। ଏହି ରୋଗ ହେଲେ ଲିଭର ଭିତରେ କଳା ଚିହ୍ନ ଭଳି ଟିସୁ ତିଆରି ହୁଏ। ଲିଭରରେ ଥିବା ଏହି କଳା ଚିହ୍ନକୁ ଫିବ୍ରୋସିସ୍ ଟିସୁ ବୋଲି କୁହାଯାଏ। ଏହି ଟିସୁ ତିଆରି ହେଲେ ଲିଭରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଫିବ୍ରୋସିସ୍ ଟିସୁ ଯୋଗୁଁ ସାଧାରଣ ଟିସୁ ପ୍ରଭାବିତ ହୋଇଥାନ୍ତି। ତେବେ ଲିଭର ସିରୋସିସ୍ ରୋଗର ଲକ୍ଷଣ କ'ଣ ରହିଛି? ଲିଭର ସିରୋସିସ୍ ରୋଗ ହେଲେ ଥକାପଣ ଅନୁଭବ ହେବ। ଲିଭର ସିରୋସିସ୍ ରୋଗୀ ଦୁର୍ବଳ ଅନୁଭବ କରନ୍ତି। ରୋଗ ହେଲେ ଭୋକ ମଧ୍ୟ କମ୍ ଲାଗିଥାଏ। ବିନା କାରଣରେ ଶରୀରର ଓଜନ ହ୍ରାସ ପାଏ। ବାନ୍ତି ଲାଗିବା ସହିତ ବାନ୍ତି ମଧ୍ୟ ହୋଇଥାଏ। ପାଦ ଏବଂ ହାତ ନାଲି ପଡ଼ିଯାଏ। ତଳି ପେଟର ଡାହାଣ ପଟରେ ଯନ୍ତ୍ରଣା ହୋଇଥାଏ। ରୋଗ ଅଧିକ ଦିନ ଧରି ରହିଲେ ଲକ୍ଷଣରେ ପରିବର୍ତ୍ତନ ହୋଇଥାଏ। ଦେହ ହାତରେ କାଛୁ କୁଣ୍ଡିଆ ହୋଇଥାଏ। ଗୋଡ଼ର ତଳ ଭାଗ ଫୁଲିବା ଆରମ୍ଭ ହୋଇଥାଏ ଏବଂ ଜଣ୍ଡିସ୍ ଭଳି ରୋଗ ହୋଇଥାଏ। ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତ ବନ୍ଦ ହେବାରେ ବିଳମ୍ବ ହୁଏ। ଅଧିକ ଗୁରୁତର ବ୍ୟକ୍ତିଙ୍କଠାରେ ବ୍ୟବହାରରେ ପରିବର୍ତ୍ତନ ଦେଖାଯାଏ। ପାକସ୍ଥଳୀ, ଭେନ୍, ଖାଦ୍ୟ ନଳୀର ନିମ୍ନ ଭାଗରୁ ରକ୍ତ ପଡ଼େ। ତେବେ କାହିଁକି ହୁଏ ଲିଭର ସିରୋସିସ୍ ରୋଗ? ଲିଭର ସିରୋସିସ୍ ହେବାର ମୁଖ୍ୟ କାରଣ ଅଧିକ ଦିନ ଧରି ମଦ ପିଇବା। ବର୍ଷ ବର୍ଷ ଧରି ମଦ ପିଇବା ଯୋଗୁଁ ଏଭଳି ରୋଗ ହୋଇଥାଏ। ହିରୋଇନ୍ ଭଳି ଡ୍ରଗ୍ସ ଖାଉଥିବା ଲୋକଙ୍କୁ ମଧ୍ୟ ଏଭଳି ରୋଗ ହୋଇଥାଏ ଏବଂ ଲିଭରରେ ଚର୍ବି ଜମା ହେବାରୁ ମଧ୍ୟ ଏହି ରୋଗଟି ବଢ଼ିଥାଏ। ତେବେ ଲିଭର ସିରୋସିସ୍ ରୋଗର ପ୍ରତିକାର କ'ଣ ରହିଛି? ଏହି ରୋଗରେ କୌଣସି ସ୍ଥାୟୀ ପ୍ରତିକାର ନାହିଁ ସତ, କିନ୍ତୁ ରୋଗୀଙ୍କୁ ମଦ ପିଇବାକୁ ବାରଣ କରାଯାଇଥାଏ। ସୁସ୍ଥ ଡାଏଟ୍ ପାଇଁ ପରାମର୍ଶ ଦିଆଯାଇଥାଏ। ଫଳମୂଳ ଏବଂ ପନିପରିବା ଖାଇବାକୁ କୁହାଯାଏ। ଶରୀରର ଓଜନ ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।